ନମସ୍କାର। ପୋଡ଼ା ଆଳୁ କାହିଁକି କାଟିଲି, କାହା ପାଇଁ ଦେଖିବା ଚାଲ। ଚୁଲିରେ ଛାନିଆ ମାନିଆ ଭଜା କଲି, କାହିଁକି ନା ଦହି ପଖାଳ ଖାଇବାକୁ ସମସ୍ତଙ୍କର ଇଚ୍ଛା। ଲୋଭ ସମ୍ଭାଳି ହେଲା ନାହିଁ। ସମସ୍ତେ ଖାଇବାକୁ ଆରମ୍ଭ କଲେ, ହେଲେ ମୁଁ କ'ଣ କରିବି? ଲୋଭରେ ଆଳୁ ପୋଡ଼ିଥିଲି, କିନ୍ତୁ ସେ ସିଝିଲା ନାହିଁ। ଝିଅ ଏଠି ଦହି ପଖାଳ, ଦହି ଗରମ ଭାତ ଖାଉଛି। ଏଠି ହେଉଛି ମୁଁ ଆଳୁ କାଟୁଛି, କାହିଁକିନା ଆଳୁଟା ଯେହେତୁ ସିଝିଲାନି, ସେଥିପାଇଁ ମୋତେ କାଟିବାକୁ ପଡ଼ିଲା। ବାଇଗଣ ବି ବାବୁଙ୍କ ପାଇଁ, ଆଉ କାକୁଡ଼ି କାଟିଛି। ପିଆଜ ଦେଖନ୍ତୁ, ନାଲି ନାଲି ପିଆଜ, ତା ସହିତ ପଖାଳ ଭାତ ସହିତ ଖିଆ ହେବ। ମୋ ପରି କେଉଁମାନେ କଞ୍ଚା କଞ୍ଚା ଆଳୁ କାଟିକି ଖାଉଛନ୍ତି ବା ସିଝା ଆଳୁ କାଟିକି ଖାଉଛନ୍ତି? କିନ୍ତୁ ମୁଁ ଦରସିଝା ଆଳୁକୁ କାଟିକିରି ଖାଇବାକୁ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ କାଟୁଛି। ହାଲକା ହାଲକା ସିଝିଥିବ, ହାଲକା ହାଲକା ରହିଥିବ। ଏଠି ବାବୁ ଦହି ପଖାଳ, ଭଜା, ବାଇଗଣ ଛେଚା, ଦହି, ପିଆଜ, କାକୁଡ଼ି। ଏଠି ଧନ ଖାଉଛି, ବାବୁ ଭଜା ଦେଖାଉଛନ୍ତି। ମୋର ଏଠି ଗରମ ଭାତ, ଭଜା, କାହିଁକିନା ମୁଁ ପଖାଳ ଖାଉନି, ମୋ ଦେହ ଖରାପ। ସିଝା ଆଳୁ ନାହିଁ। ଏଠି ହେଉଛି ଭଜା। ଦହି ପ୍ୟାକେଟ୍ ମୋ ପାଇଁ ଟିକେ ରଖିଛନ୍ତି, ଗରମ ଭାତରେ ଗୋଳେଇ ଖାଇମି। ଆଉ ଚାଲ, ଆମେ ବି ଜଲ୍ଦି ଜଲ୍ଦି ଖାଇଦେବା।